ଦାମନଯୋଡିରେ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ରଥଯାତ୍ରା ନୀତି ସମ୍ପନ୍ନ। ଦାମନଯୋଡ଼ି ନାଲକୋ ଟାଉନସିପ୍ ସ୍ଥିତ ସେକ୍ଟର 1 ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ନୀତି ସମ୍ପନ୍ନ ହୋଇଛି। କୋଭିଡ କଟକଣା ମଧ୍ୟରେ ବିନା ଭକ୍ତରେ କେବଳ ପୂଜକ ଓ ସୀମିତ ସେବାୟତକୁ ନେଇ ଶ୍ରୀଜୀଙ୍କ ନୀତି ସମ୍ପନ୍ନ ହୋଇଛି। କୋଭିଡ ପାଇଁ ବାହାରେ ରଥଯାତ୍ରା ହୋଇନଥିବାରୁ ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁ ରଥ ଟାଣିବା ଓ ରଥର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ସକାଳ ପୂଜାନୀତି ପରେ ବୀରବାଦ୍ୟ, ଆଲଟ, ଚାମର, ସଂକୀର୍ତ୍ତନ, ହରିବୋଲ ହୁଳହୁଳି ମଧ୍ୟରେ ଶ୍ରୀ ସୁଦର୍ଶନ, ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ପହଣ୍ଡି କରି ମନ୍ଦିର ବାହାରେ ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁଯାୟୀ ନାଲକୋ ଇଡି ଇଞ୍ଜିନିୟରିଂ ରବିଶଙ୍କର ଦାସ ଛେରାପହଁରା କରିଥିଲେ। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖପାତ୍ର ମହାପ୍ରସାଦକୁ ଇଡି ଇଞ୍ଜିନିୟରିଂ ଦାସ ଉନ୍ମୋଚନ କରିଥିଲେ। ପରେ ମନ୍ଦିର ପାର୍ଶ୍ୱରେ ନିର୍ମିତ ଏକ ଅସ୍ଥାୟୀ ଗୁଣ୍ଡିଚା ଘରକୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଜେ କରାଯାଇଛି। ପୂଜକ ଦତ୍ତହରି ମିଶ୍ର, ସୁଶାନ୍ତ କୁମାର ଦାସ, ଅଜୟ କୁମାର ପଣ୍ଡା, ବିଜୟ କୁମାର ପଣ୍ଡା, ନୀଳାଚଳ ମହାପାତ୍ର, ଅମିୟ କୁମାର ସାମନ୍ତରାୟ, ପ୍ରଭାତ ରଥ ଓ ସନ୍ତୋଷ କୁମାର ପଣ୍ଡା ପୂଜାନୀତି କରିଥିଲେ। ନାଲକୋର ସମୂହ ମହାପ୍ରବନ୍ଧକ ସୁଶୀଲ କୁମାର ପାଢ଼ୀ, ଭୀମସେନ ପ୍ରଧାନ, ବିକେ ଦାସ, ବିକେ ପଣ୍ଡା, ଅରୁଣ କୁମାର ଦାସ ଓ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ଉପସ୍ଥିତ ଥିଲେ। ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଭାପତି ନେତ୍ରାନନ୍ଦ ମହାରଣା, ସମ୍ପାଦକ ସୁକାନ୍ତ କୁମାର ଦାସ, ଉପସଭାପତି ଦାମୋଦର ସାହୁ, ଯୁଗ୍ମ ସମ୍ପାଦକ ବିରଞ୍ଚି ନାରାୟଣ ମହାନ୍ତି ଓ ଅଚ୍ୟୁତାନନ୍ଦ ପ୍ରଧାନ, କୋଷାଧ୍ୟକ୍ଷ ପି କେ ରାଉଳ, ମହାପ୍ରସାଦର ମୁଖ୍ୟ ସମ୍ପାଦକ ଡକ୍ଟର ଅଶୋକ କୁମାର ମହାନ୍ତି, ଡାହୁକ ସ୍ୱସ୍ତିନ କୁମାର ମହାନ୍ତି, ଚିତ୍ରକର ଘନଶ୍ୟାମ ମହାପାତ୍ର ଓ ମୁଖ୍ୟ ବିଶ୍ୱକର୍ମା ଦୁର୍ଯ୍ୟୋଧନ ମହାରଣା ଉପସ୍ଥିତ ରହି ପରିଚାଳନା କରିଥିଲେ। ଦାମନଯୋଡ଼ି ଆଦର୍ଶ ଥାନା ପୋଲିସ ମୁତୟନ ଥିଲେ। କୋରାପୁଟ ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ଏମ୍ଏଚ୍ଏଫ୍ ନ୍ୟୁଜ୍।